ଶୁଭ ସକାଳ ଆପଣମାନଙ୍କୁ, ହାର୍ଦ୍ଦିକ ଅଭିନନ୍ଦନ ଦୀପାବଳିର ଆପଣମାନଙ୍କୁ। ତ ମର୍ଣ୍ଣିଂରେ ଉପମା ଟିକେ ବନେଇଦେଲି, ପୁଅ ଖାଇଦେଲା। ତାପରେ ଆଖୁ କାଟିକି ବୋଉ ତାକୁ ଝିଅକୁ ଦେଇଦେଲେ ଖାଇବା ପାଇଁ। ତାପରେ ମୁଁ ଏଠି ଚୁନା କରିଦେଲି, ଆମର ଯେହେତୁ ପିଣ୍ଡରେ ଦିଆଯାଏ। ତାପରେ କେତେ ସାରା ବାଣ ନେଇ ଆସିଥିଲେ, ମୋ ପୁଅ ସଜାସଜି କରିଦେଲେ। ତାପରେ ମୁଁ ସିଜୁପତ୍ର କାଟିକି ଏଠି ରଖିଦେଲି। ଆଜି ସଞ୍ଜ ଆମର ପୁରା ସିଜୁପତ୍ରରେ ଦିଆଯିବ। ତାପରେ ଏଠି ଦୀପ ସଜାସଜି କରିଦେଲି। ତାପରେ ବାପା ଏଠି ଆମର ପଇଆ ଟକା ପାଇଁ ସବୁ କରିଦେଲେଣି। ସନ୍ଧ୍ୟା ହେଲା, ସନ୍ଧ୍ୟା ପରେ ମୁଁ ସନ୍ଧ୍ୟା ଦେବାକୁ ଗଲି। ଆଜି ହେଲା ଅନ୍ଧକାରରେ ଆଲୋକର ପର୍ବ। ତ ଚାଲନ୍ତୁ, ଖୁବ୍ ଏନ୍ଜୟ କରନ୍ତୁ। ମୁଁ ଏଠି ଦୀପ ସଜାସଜି କରିଦେଲି, ଲିଚୁ ଲାଇଟ୍ ଲାଗିଯାଇଛି। ତାପରେ ନନା ଆସିକି ଆମର ଏଠି ପିଣ୍ଡ ପକାଇଦେଲେ। ତାପରେ ଆମର ସମସ୍ତେ ପଇଆ ଡକା ହେଇଗଲା। ତାପରେ ଛୁଆମାନେ ଖୁବ୍ ସାରା ବାଣ ଫୁଟେଇଲେ, ଖୁବ୍ ଏନ୍ଜୟ କଲେ ଆଉ ବହୁତ ସାରା ଏନ୍ଜୟ ହେଲା। ତା ଭିତରେ ମୁଁ ବି ଫୁଟା ଫୁଟି କଲି। ତାପରେ ଚାଲିଗଲି ରୋଷେଇବାସ କରିବାକୁ। ଯେହେତୁ ଆଜି ଆମର ଦେଇ ପିଣ୍ଡରେ ଦିଆହେବ, ସେଥିପାଇଁ ଆମର ଅନ୍ନ ରନ୍ଧାଯାଏ। ତ ସେଠୁ ଚାଲିଗଲି, ଏଠି ରୋଷେଇବାସ ସରିଯାଇଥିଲା। ତାପରେ ଭାଇନାଙ୍କୁ ଏଇଠି କହିଲି, ଟିକେ ଶୀଘ୍ର ଶୀଘ୍ର ସବୁ କାମ ସାରିକି ଖାଇ ପିଇକି ଶୋଇପଡ଼ିବା। ତ ଆଜି ବହୁତ ଟାୟାର୍ଡ଼ ଲାଗିଲାଣି, ସେଥିପାଇଁ ଏଇଠି ସବୁ ବଢ଼ାବଢ଼ି କରିକି ଦେଇ ପିଣ୍ଡରେ ଦେଇଦେଲି। ଦେଇ ସାରିଲା ପରେ ତାପରେ ବାଡ଼ି କଡ଼େ ଦେଇଦେଲି। ଦେଇଲା ପରେ ମୁଁ ଆମ ଶ୍ୱଶୁରଙ୍କୁ ଖାଇବାକୁ ଦେଇଦେଲି, ସମସ୍ତେ ଖାଇଲେ। ରହିଲି, ଜୟ ଜଗନ୍ନାଥ।